ରବିବାର ସକାଳେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ବୁଲି ବୁଲି ଦେଖୁଥିଲେ। ସାଇକେଲରେ ଲାଗିଛି ଜାତୀୟ ପତାକା। ଜଣେ 52 ବର୍ଷୀୟ ବ୍ୟକ୍ତି ଏହି ସାଇକେଲକୁ ଚଲାଇ ଯାଉଛନ୍ତି। ନା କାହାକୁ କିଛି କହୁଛନ୍ତି ନା ରହୁଛନ୍ତି। ପଛରେ ରହିଛି ବ୍ୟାଗ୍ ଆଉ ଆଗରେ ରହିଛି ପାଣି ବୋତଲ। ମଝିରେ ମଝିରେ ଟିକିଏ ଥକ୍କା ଅନୁଭବ କଲେ ପାଣି ବାହାର କରି ପିଉଛନ୍ତି। ତାଙ୍କୁ ଆମେ ଦେଖି ଆମ ମନରେ ମଧ୍ୟ କୌତୂହଳ ଜାତ ହୋଇଥିଲା ତାଙ୍କ ସମ୍ପର୍କରେ ଜାଣିବା ପାଇଁ। ସିଆର୍ପି ଓଭରବ୍ରିଜ୍ ଉପରେ ଆମେ ତାଙ୍କୁ ଅଟକାଇ ସାଇକେଲରେ ଜାତୀୟ ପତାକା ଏଭଳି ମାରି କୁଆଡ଼େ ଯାଉଛନ୍ତି ବୋଲି ପଚାରିଥିଲୁ। ସେ ଉତ୍ତର ଦେଇଥିଲେ, ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ମୁଁ ସାଇକେଲରେ କୋଲକାତାରୁ କନ୍ୟାକୁମାରୀ ଯାତ୍ରା କରୁଛି।
हम सारा माने विश्व के शांति देता है, विश्व वार्ता वहन करता है, जे सारा विश्व शांति रहो, ऐसी वार्ता देता चाहता है। ये सब हम जाता है मैं कन्याकुमारी है, दुर्गापुर टू कन्याकुमारी। हम 2007 से शुरू किया, अभी जाता है कन्याकुमारी। 200 साल हम गया, हम आगे साल गए, हम लद्दाख गया विश्व शांति के लिए, युद्ध নয় শান্তি চাই এই বার্তা নিয়ে। এবং আমি বহুত বহুত রাজ্যে গিয়েছি, বহুত সম্মান পেয়েছি এবং আমি সারা বিশ্বকে মানে যে শান্তি রহ, সব সব লোক শান্তি রহ, ऐसी वार्ता देता है।
କୋଲକାତା ଦୁର୍ଗାପୁରର ଶ୍ୟାମପଦ ଶର୍ମା, ବୟସ 52। ଦୁର୍ଗାପୁରରେ ଭଡ଼ାରେ ରହିବା ସହ ଫୁଟପାଥରେ ବିକ୍ରି କରନ୍ତି ଘୁଗୁନି। ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ପରିବାରରେ ସ୍ତ୍ରୀ, ଝିଅ ଏବଂ ଏକମାତ୍ର ପୁଅ ଅଛନ୍ତି। ଝିଅ ବାହା ହୋଇ ତାଙ୍କର ମଧ୍ୟ ଗୋଟିଏ ଝିଅ ହେଲାଣି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ତାଙ୍କ ରୋଜଗାରର 75 ଭାଗରେ ଭାରତ ଭ୍ରମଣରେ ବାହାରି ଯାଆନ୍ତି। 2007ରୁ ସେ ପ୍ରତିବର୍ଷ ଏପ୍ରିଲ ମାସରେ କୋଲକାତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରନ୍ତି। ସନ୍ଧ୍ୟା 6ଟା ହୋଇଗଲେ ସେ କେଉଁ ଧର୍ମଶାଳା ହେଉ କି ପୋଲିସ ଷ୍ଟେସନ ହେଉ, ସେଠାରେ ବିଶ୍ରାମ ନେଇ ସକାଳୁ ପୁଣି ବାହାରି ଯାଆନ୍ତି ତାଙ୍କ ରାସ୍ତାରେ।
ये महीना मेरा मेरा पास है शुभ मास, शुभ माने शुभ मास है। ये मास के इसी हमें निकालता है। आप आगे साल में हम तो गया 24 अप्रैल लद्दाख गया, जम्मू कश्मीर, लद्दाख ये सब गया हम। युद्ध होना शांति चाहिए ये वार्ता नहीं हम दिया, माने पूरे विश्व शांति के लिए ये मेरा मिशन है, लिखा है सामने, पूरे विश्व शांति के लिए। हम चाहते हैं सारा विश्व लोग शांति रहो। भाड़ा बाड़ी पे रहता है, हमारा तो নিজস্ব बाड़ी नहीं है ना।
ତାଙ୍କର ଏହି ଯାତ୍ରା ପାଇଁ ସେ ସରକାରୀ ପ୍ରୋତ୍ସାହନ କିଛି ପାଇନାହାନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ତାହାର କୌଣସି ଉତ୍ତର ଆସିନାହିଁ। ତେବେ ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳୁ କି ନ ମିଳୁ, ମୋ ଜୀବନ ଥିବା ପର୍ଯ୍ୟନ୍ତ ଏଭଳି ବିଶ୍ୱ ଶାନ୍ତି ପାଇଁ ଏପରି ସାଇକେଲରେ ଯାତ୍ରା କରିବି ବୋଲି ସେ କହିଛନ୍ତି। ଜାତୀୟ ପତାକା ହେଉଛି ମୋର ପ୍ରାଣ, ତେଣୁ ତାଙ୍କୁ ଧରି ମୋର ଲକ୍ଷ୍ୟ ପଥରେ ସଫଳ ହେବି ବୋଲି ସେ କହିଛନ୍ତି।
23 अप्रैल दुर्गापुर से हम निकाला, वहाँ से आज यहाँ तक आ रहा है। अच्छा लग रहा है, मेरा सफ़र अच्छा लग रहा है। बहुत मानुष मेरे को सम्मान करती है। ये बहुत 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 अच्छा लग रहा है। वो कुछ नहीं होगा, ये मेरा है ना, ये है तो मेरा बस दिल अच्छा हो जाएगा, मेरा साथ में है बस। चलो चलो।
ଦୁନିଆରେ ଏମିତି କିଛି ଲୋକ ମିଳିବେ ଯେ ସାରା ବିଶ୍ୱ ପାଇଁ କାମ କରନ୍ତି, ବିଶ୍ୱ କଥା ଚିନ୍ତା କରନ୍ତି। ଆଜି ଆମେ ଏମିତି ଜଣେ ଲୋକଙ୍କୁ ଭେଟିଥିଲୁ ଯେ ବିଶ୍ୱ ଶାନ୍ତି ପାଇଁ କୋଲକାତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୂତିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।